ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଆଜି ଗୋଟେ ପୁରୁଣା ଭିଡ଼ିଓଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମୋର ଡେଲିଭରି ଆଗରଟା। କିନ୍ତୁ ସେଥିରେ ଆପଣ ପାଇବେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇବେ, ପ୍ରାନ୍ସିର ମଜା, ତାପରେ ବହୁତ ବଢ଼ିଆ ରେସିପି ଗୋଟେ ବି ଦେଖବାକେ ପାଇବେ। ତ ସେଥିର୍ଲାଗି ବ୍ଲଗ୍କେ ଦେଖୁନ୍ ଲାଷ୍ଟ ତକ୍, ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ଜଣଉନ୍। ଯଦି ଭଲ୍ ଲାଗଲା, ଲାଇକ୍ଟେ କରିଦେବେ। ଆଉ ମୋର୍ ଯେତେ ମାନେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ କିମ୍ବା ଯେନ୍ମାନେ ମାନେ ନୂଆ ଯୁଡ଼ିଛନ୍, ସେମାନେ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଆଜି ତ ପରିସ୍ଥିତି ଏନ୍ତା ଅଛେ ଯେ ଆମକୁ ତାର୍ ମାନେ କରୋନାର ଗାଇଡ଼ଲାଇନ୍ ମାନିକରି ଚଲବାକେ ପଡ଼ବା। ତ ସେଥିର୍ଲାଗି ସବୁବେଲେ କହେସି, ଆଜି ବି କହୁଛେଁ, କରୋନାର ଗାଇଡ଼ଲାଇନ୍ ମାନିକରି ଚଲୁନ୍। ହ୍ୟାଣ୍ଡ ୱାଶ୍, ସାନିଟାଇଜର୍, ସୋପ୍ ଇଟା ସବୁବେଲେ ୟୁଜ୍ କରୁନ୍। କୌଣସି ଜିନିଷ ଟଚ୍ କଲା ମାତ୍ରକେ ସୋସିଆଲ୍ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା ଜରୁରୀ ଆଏ। ଆଉ ଗୋଟେ ଜିନିଷ ହଉଛେ, ଯଦି ଅତି ଦରକାର ନି ପଡ଼ଲା ତାହେଲେ ଘରୁ ନାଇଁ ବାହାରୁନ୍। ଆଉ ଯଦି ବାହାରୁଛନ୍, ପ୍ରପରଲି ମାସ୍କ ପିନ୍ଧୁନ୍ ଆଉ ନିଜକେ ନିଜ୍ ନିଜର ପରିବାରକେ ପ୍ରୋଟେକ୍ଟ କରି କରି ରଖୁନ୍। ଆମର୍ ଘରମାନଙ୍କୁ ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍, ତ ଆମକୁ ମାନଙ୍କୁ ବେଶୀ ମାନେ ମାନିକରି ଚଲବାକେ ପଡ଼ବା। ଯେହେତୁ ଏଡଲ୍ଟମାନଙ୍କର ଭ୍ୟାକ୍ସିନେସନ୍ ହେଇସାରିଲାନ, କିନ୍ତୁ ଛୁଆମାନଙ୍କରଟା ନାଇଁ ହେବାର୍ ତାଲ୍। ଆଉ ଭ୍ୟାକ୍ସିନେସନ୍ ହେଲା ପରେ ବି ମାନେ ସତର୍କ ନାଇଁ ହେଲେ କରୋନା ହେବା। ତ ସେଥିର୍ଲାଗି ବୋଲିକରି ଆମକୁ ମାନିକରି ଚଲବାକେ ପଡ଼ବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଲାଗିଛେ, ଆମକୁ ନିୟମ ନୀତି ନାଇଁ ମାନଲେ ଆମେ ନିଜେ ହିଁ ମାନେ ଅସୁବିଧାରେ ପଡ଼ମା। ମଶା ଗୁଟେ ଗୁନ୍ଦଲି ହଉଛେ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଏଇଟା ହାତ ଫେର୍ ମାନେ ହାତ ହଲଉଛେ। ତ ଫ୍ରେଣ୍ଡସ୍, ତାହେଲେ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଭୁତକୁନି ଛୁଆକେ, ଭୁତକୁନି ଛୁଆକେ ଦେଖ। ଆମର ଭୁତକୁନି ଛୁଆକେ ଦେଖ, ନା ହଉଛି ଯେ। ମା ଶୁଇଛନ୍ ହେଁ ବୋଲେ ମାର୍ ଉପରକେ ଚଢ଼ୁଛେ ଏଇଟା ଦୁଷ୍ଟ ମାମା। ଏ ବଚପନ କା ପ୍ୟାର ଟିକେ ଗାଇଦେ ତ। ହେଁ, जाना मेरे जाना तुम ଗାଇଦେ ଟିକେ। ହେଁ, କାଣା ସେଟା ତା? ବୁଢ଼ୀ ହେଲା ନା, ତା ତା କରୁଛେ। ସ୍କୁଲ ଯିବା, ସ୍କୁଲ ଯିବା ହୋ। ଏଥର ସ୍କୁଲ ଯିବୁ ପରେ ତୁଇ। ହେଁ, ୱାନ୍ ଟୁ ଟିକେ କହିଦେ ତ। ୱାନ୍ ଟୁ ଜାଣିଛୁ କି ନି ଫ୍ରେଣ୍ଡସ୍ ମାନେ? ଚାବଲେ ପିଟମି। ଆନ ତ, ଆନ ତ। ଦୁଷ୍ଟକେ ପିଟ ତ ରେ, ତାକେ ଟିକେ ପିଟ ଦୁଷ୍ଟକେ। ଦୁଷ୍ଟ ନାଇଁ ବେଟା, ଚବା ଚୁବି ନି କରନ୍, ହେ ଭଲ ଗୁଣ ନୁହେଁ, ନୁହେଁ, ନୁହେଁ ନା, ବ୍ୟାଡ୍ ମ୍ୟାନର୍, ଖରାପ କଥା, ଖରାପ କଥା। ବୁଇ ବୁଇ, ଖରାପ କଥା। ଦେଖ ତ, ଦେଖ, ଦେଖ। କାଣା ହଉଛି ଛୁଆଟା ଯେ? ଦୁଷ୍ଟ ହଉଛି, ଦୁଷ୍ଟ। ମାଡ଼ ଖାଇବା କାଁ ହେଲେ? ହେଁ, ମାଡ଼ ଗୁଟେ ଖାଇବୁ କାଁ? ଚଟକନ ଗୁଟେ, ଚଟକନ ଗୁଟେ ଖାଇବୁ, ଥାପଡ଼ ଗୁଟେ। ହେଁ, ପାନି କାଟି ଧରିଛୁ, ଆଖି କାନେ କୁଚି ହେବା, ଫିକବୁ ଯା। ହେଁ ପ୍ରାନ୍ସି, जाना मेरे जाना तुम ଗାଇଦେ ଟିକେ। ଖୋରେ ଫୁଲେ ହଉଛି। ହଁ, ତୁଇ ତା ତା କରୁଥିବୁ ଯେ କିଏ ଦେଖୁଥିବା। କାଣା?
ମୋ ସାଙ୍ଗମାନଙ୍କୁ କହୁଛି, ଆଇ ବା, ତୁ ଲଲିପପ୍ ଖାଇବୁ? ତୁ ଲଲିପପ୍ ଖାଇବୁ?
କାଁ କରୁଛୁ ତୁଇ ହେଟା?
ନାଇଁ, ଆୟାନା ଲଲିପପ୍ ଖାଇବା। ଟଙ୍କଲ ଟଙ୍କଲ ଟଙ୍କଲା ଟଙ୍କଲ ମୁଇଁ ଟଙ୍କଲା ଟଙ୍କଲ ଟଙ୍କଲ।
କାଁ କରୁଛୁ?
ଦେଖୁନ୍, ଇ ଭିଡ଼ିଓଟା ମୋର୍ ଡେଲିଭରି ଆଗରର ଭିଡ଼ିଓ ଏ। କିଛି ପୁରୁଣା ଭିଡ଼ିଓ ଅଛେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ବଢ଼ିଆ ଲାଗ୍ବା ଦେଖବାର୍ ଲାଗି ଆପଣମାନଙ୍କୁ, ପୁରୁଣା ନି ଲାଗେ। ତ ଇଟା ଆସିଥିଲା ମୋର୍ ଲାଗି ସଧ। ତ ମୋର୍ ଗୁଟେ ଭଉଣୀ ଅଛନ୍ ସୁରମା ବୋଲି, ଆର୍ ଗୁଟେ ଭାଇ ଅଛନ୍ ବିଭୁ ବୋଲିକରି, ସେମାନେ ଏଇଟା ମୋର୍ ଲାଗି ମାନେ ଆନିଥିଲେ, ପଠେଇଥିଲେ। ଭାଇ ଆନି ଦେଇଥିଲେ, ଭଉଣୀଟା ଘରେ ମେହନତ କରିକି ବନେଇକରି ଆନି ମାନେ ପଠେଇଥିଲେ। ଆଉ ରାବଡ଼ି ଆଉ ମଣ୍ଡା ସେ ଘରେ ନିଜେ ବନେଇଥିଲେ। ମଣ୍ଡା ଏତେ ମାନେ ବଢ଼ିଆ ବନେଇଥିଲା। ରାବଡ଼ି ତ ସେ ଭଲ୍ ବନାସନ୍, ବାକି ମଣ୍ଡାଟା ଏତେ ସଫ୍ଟ ହେଇଥିଲା ଯେ ତାର୍ ରେସିପି ମୁଇଁ ମାଗମି।
ତାଙ୍କନୁ ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ 7 ମାସେ ତ ମାନେ ସଧ ଖାଇବାକେ ମିଲ୍ସି, ମାନେ ମା ଘର ମାନେ 5 ମାସେ 7 ମାସେ ସଧ ଖୁଆସନ୍, କିନ୍ତୁ ଆମର୍ ଘରେ ଶାଶୁ ଘରେ ଧୁମଧାମରେ ନି ଯାଏ ବୋଲିକରି ମାନେ ପ୍ରାନ୍ସି ଟାଇମ୍ରେ ମୋର୍ ମା ବାପା ଆସିକରି ନିଜେ ନିଜେ ଦୁଇ ଜଣ ହିଁ ଖୁଏଇ ଦେଇଥିଲେ। ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେଁ। ମାନେ ଭିଡ଼ିଓ ତ ନି ଥାଇ, ଫଟୋ ସେୟାର କରିଛେଁ ବୋଧେ। ଆଉ କିନ୍ତୁ ମାନେ ଇ ଯେନ୍ ନୂଆ ଛୁଆ ଟାଇମ୍ରେ ଆମର୍ଟା ନାଇଁ ହେଇପାରଲା। ଆଉ ଯେ ମାନେ ମୁଇଁ 7 ମାସ ବେଲକେ ତ ମୋର୍ ଦିହି ପ୍ରଚୁର ଖରାପ ଥିଲା, ଆପଣମାନେ ବି ଜାନିଛନ୍। ତ ଏଇଥର କିଛି ସଧ କିଛି ଖାଇନି ମୁଇଁ, ମାନେ ମା ଯାହା ରାନ୍ଧି କରି ଦିଏ ଖାଇଛେଁ, ଇଆଡ଼ୁ ସିଆଡ଼ୁ କରି ସବୁ ଖାଇଛେଁ। ଆର୍ ମିଠା ସିଠା ତ ପୁରା ବନ୍ଦ ଥିଲା ମୋର୍। ଦେଖୁନ୍, ଇଟା ଦେଖିଲେ ବହୁତ ଖୁସି ଲାଗ୍ସି ମତେ।
ଗୁପଚୁପ, ଗୁପଚୁପ, ଗୁପଚୁପ। କିଏ ଗୁପଚୁପ ଖାଇସି ରେ?
ଖାଇଛି।
ହେନ୍ତା ଏ।
ଇଟା ପ୍ରାନ୍ସି ଆଉ ତାର୍ ଜେଜେମା ଖେଲସନ୍। ଗୁପଚୁପ୍ କହେମେ ତାର୍ ଜେଜେମା ବୋଇଲେ ପ୍ରାନ୍ସି ଚୁପ୍ ଚୁପ୍ କହେସି ଆର୍ ଡେଗୁଥିସି। ସେମାନେ ଦୁଇ ଜଣ ଖେଲସନ୍। ଆଉ ଯେ ମାନେ ସେଟା ତାକେ କହେବାର୍ ଲାଗି ବହୁତ ମଜା ଲାଗ୍ସି, ହେଥିର୍ଲାଗି ସେ କହେ ମାନେ ଇଟା ଖେଲୁଥିସି, ଡେଗୁଥିସି, କହେସି, ନାଚ୍ସି ଏଟା କହିକରି। ଆର୍ ଛୋଟ୍ ଛୁଆମାନଙ୍କର୍ ପାଟିରୁ ଏନ୍ତା କଅଁଲ୍ କଅଁଲ୍ କଥା ମାନେ ଶୁନଲେ ତ ବହୁତ ମଜା ଏକା ଲାଗ୍ସି। ଆର୍ ମୋର୍ ପ୍ରାନ୍ସିର ଆକ୍ଟିଭିଟି ମାନେ ତ ହେନ୍ତେ ବି ବହୁତ ମଜାକିଆଟା। ତାପରେ ଫ୍ରେଣ୍ଡସ୍, ଇଟା ମାନେ ମୁଇଁ ନ୍ୟୁ ଇୟର୍ ରାତିରେ ବନେଇଥିଲି ପିଜ୍ଜା, ତ ସେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପୁରା ସିମ୍ପଲ୍, ପୁରା ଇଜି ଥିଲା। ତ ମାନ୍ୟବର ହଠାତ୍ କରି ପିଜ୍ଜା ବେସ୍ ଧରିକରି ଆସିଲେ ଆର୍ ବେଲେ ପିଜ୍ଜା ଟିକେ ବନାତୁ ବେଲେ ଖାତା ବେଲେ। ତ 4 ତାରିଖରେ ମୋର ଡେଲିଭରି ଡେଟ୍ ମାନେ ଫିକ୍ସ ହେଇଥିଲା ନ, 1 ତାରିଖରେ ମାନେ ଇଟା ଆମର ମାନେ ସେଲିବ୍ରେସନ୍ ଚାଲିଥିଲା। ନି କରୁଁ କିଛି ବୋଲିଥିଲୁ, ଆଉ ଫେର୍ କଲୁଁ ଇଟା। ତ ସକାଳ ବେଲି ତ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ ସେୟାର କରିଥିଲି, ଜାନିଛନ୍, ଗାଜର ହଲୁଆ ବନେଇଥିଲା ଆଉ ଇଟଲି ଫିଟଲି କାଣା ବନେଇଥିଲି ହେନ୍ତା। ଆଉ ମାନେ ଇଟା ରାତିର୍ ବେଲଟା। ତ ଇଟା ପିଜ୍ଜା ବେସ୍ ଅନା ହେଇଥିଲା, ଆଉ ତାର୍ ସାଙ୍ଗେ ମାନେ ସବୁ ଯାହା ମୋର୍ ପାଖେ ଆଭେଲେବୁଲ୍ ଥିଲା, ଯାହା ପନିପରିବା, ହେଟା ମାନେ ସବୁ ପକେଇ କରି ଆମେ ମାନେ ପିଜ୍ଜା ବନେଇଥିଲୁ। ତ ଦେଖୁନ୍, ଅଲିଭ୍ ଫଲିଭ୍ ହେନ୍ତା କିଛି ମୋର୍ ପାଖେ ନି ଥାଇ, ଗାଜର ଆଉ କ୍ୟାପ୍ସିକମ୍, ତାପରେ ଟମାଟୋ ଆଉ ମାନେ ପନିର୍, ତାପରେ ବନ୍ଧାକୋବି ଏନ୍ତା ସବୁ ପକେଇ କରି ମୁଇଁ କରିଥିଲି। ଆଉ ମାନେ ଅଲିଭ୍ ଟିକେ, ମସରୁମ୍ ଟିକେ ଏନ୍ତା ସବୁ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ କର୍ନ ବି ନି ଥାଇ ମୋର୍ ପାଖେ, ଯାହା ଥିଲା ସେଥିରେ ମୁଇଁ ବନେଇଥିଲି। ଆର୍ ଆପଣମାନେ ତ ଭଲସେ ଜାନିଛନ୍, ମୋର୍ ପାଖେ ଯାହା ଥିସି ମୁଇଁ ହେଥିରେ ହିଁ ଖାନା ବନାସି। ଏକ୍ସଟ୍ରା ଯେନ୍ଟା ମାନେ ବହୁତ ନେସେସରି ନି ଥିବା ବେଲେ ସେଟା ଖାଲି ଛାଡ଼ିକରି ନି ବନେଇ ପାରେ, ନାହେଲେ ମୁଇଁ ହେନ୍ତା ହିଁ ବନେଇ ଦେସି। ମୋର୍ ମାନେ ଶାଶୁର୍ ଲାଗି ମୁଇଁ ହେଟା ପହେଲା ଗୁଟେ ବନେଇ ଦେଇଥିଲି। ମା'କେ ଏନ୍ତା ଜିନିଷ ମାନେ ବହୁତ ଭଲ୍ ଲାଗ୍ସି। ତ ତାଙ୍କର୍ ଲାଗି ପହେଲା ଗୁଟେ ବସେଇ ଦେଇଥିଲି ବିନା ପିଆଜରେ, ଆମର୍ ସେଥିରେ ପିଆଜ ପଡ଼ବା। ଆଉ ଯେ ଇଟା ଦେଖୁନ୍, ମୁଇଁ ଦେଲି ଏଥିରେ ଟମାଟୋ ସସ୍, ତାର୍ପରେ ମୁଇଁ ଏଥିରେ ଦେଲି ପିଜ୍ଜା ସ୍ପ୍ରେଡ଼୍, ମାନେ ପିଜ୍ଜା ସସ୍ ତାର୍ ମାନେ ପକାଲି। ଆଉ ତାପରେ ଏଥିରେ ଆମେ ଦେମା ବାକି ସବୁ ଯେତେ ସସ୍ ମାନେ ଆଭେଲେବୁଲ୍ ଥିବା ଘରେ। ପିଜ୍ଜା ସସ୍ଟା ଆକ୍ଚୁଆଲି ଘରେ ମୁଇଁ ପ୍ରାୟ ଟାଇମ୍ ବନାସି, କିନ୍ତୁ ଟାଇମ୍ର ଅଭାବରୁ ଆଉ ବଡ଼ି ଲାଗି ବୋଲିକି ନାଇଁ ବନେଇ। ଆଉ ଇଟା ମୁଇଁ ଦେଲି ସେଜୱାନ୍ ଚଟନି। ଆଉ ମାନେ ଆପଣମାନେ ଘରେ ଯଦି ପିଜ୍ଜା ସସ୍ ବନେଇକରି କରବେ, ତାହେଲେ ବେଶୀ ମାନେ ବଢ଼ିଆ ହେସି, ବହୁତ ଭଲ୍ ଲାଗ୍ସି। ଆଉ ଇଟା ଦେଇଥିଲି ମୁଇଁ ମେୟୋନିଜ୍ ସସ୍ଟା। ତ ମେୟୋନିଜ୍ଟା ବେଶୀ ୟୁଜ୍ ନି କରବାର୍ କଥା, ବେଶୀ ଦେଲେ ଟିକେ ମିଠା ବେଶୀ ଲାଗ୍ସି, ଭଲ୍ ନି ଲାଗେ, ଆଉ ଗୁଟେ ଅଲଗା ଟାଇପ୍ର ଟେଷ୍ଟ ଆଏସି। ଇଥିରେ ଗୁଟେ ପିଜ୍ଜାରେ ଟିକେ ମେୟୋନିଜ୍ ଅଧିକା ହେଇଯାଇଥିଲା। ତ ଦେଖୁନ୍, ସସ୍କେ ତାପରେ ଆମେ ଭଲସେ ସ୍ପ୍ରେଡ଼୍ କର୍ମା। ସବୁ ସସ୍କେ ଗୁଟେ ଗିନାରେ ମିଶେଇ କରି ସ୍ପ୍ରେଡ଼୍ କଲେ ବି ଭଲ୍ ହେସି। ଆଉ ପିଜ୍ଜା ସସ୍ ଯଦି ଘରେ ବନଉଛନ୍ ବେଲେ ଟେଷ୍ଟ ତ ଆଉ ବହୁତ ବଢ଼ିଆ ହେସି। ବନାସି ମୁଇଁ, କିନ୍ତୁ ଟାଇମ୍ ଅଭାବ ଆଉ ଯେ ଦିହି ଭଲ୍ ନି ଲାଗୁଥାଇ, କରି କରି ଅଥା ଲାଗିଥିଲା ନ, ହେଥିର୍ଲାଗି ବୋଲିକରି ଆଉ ନେ ବନେଇନ ସସ୍। ବନାମି ବୋଇଲି ଆର୍ କଧରି ଦେଲି ହେଟା। ଆଉ ଦେଖୁନ୍, ଆପଣ ଯଦି ନି ଖାନ୍ ଇ ସବୁ ଜିନିଷ, ତାହେଲେ ଖାଲି plain tomato sauce, chilli sauce ଦେଇକରି ବି କରିପାରବେ। ଚିଲି ସସ୍ ନି ଦେଇକରି ଖାଲି ଟମାଟୋ ସସ୍ ଦେଲେ ବି ହେବା, କିନ୍ତୁ ବେଶୀଟେ ଟମାଟୋ ସସ୍ ଦେଲେ ଭଲ୍ ନି ଲାଗେ। ହେଥିର୍ଲାଗି ପିଜ୍ଜା ସସ୍ ବନେଇକରି ୟୁଜ୍ କଲେ ହିଁ ବହୁତ ଭଲ୍। ଆମେ କେଭେ ବନାମି ବେଲେ ଆପଣମାନଙ୍କର ସାଙ୍ଗେ ତାର୍ ରେସିପିଟା ସେୟାର କର୍ମି। ବହୁତ ବଢ଼ିଆ ବନସି, ବହୁତ ସିମ୍ପଲ୍ ଆଏ, କମ୍ ଖର୍ଚ୍ଚା ବି ଆଏ, ବହୁତ ବଢ଼ିଆ ବି ବନସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ମୁଇଁ ଏନ୍ତା ମାନେ ପିଜ୍ଜା ମାନେ ବେବି ଲାଗି, ମାନେ ମୋର୍ ପ୍ରାନ୍ସି ଲାଗି ଆଉ ମା ଲାଗି ଆଗ ବନେଇ ଦେଇଥିଲି, ଆଉ ତାପରେ ଆମର୍ ଦୁଇ ଜଣଙ୍କରଟା ମୁଇଁ ବନେଇଥିଲି। ତ ଦେଖୁନ୍, ତାପରେ ମୁଇଁ ଦେଲି ତାର୍ ଉପରେ ପତରକୋବି। ପତରକୋବି ଅପସନାଲ୍ ଆଏ, ଯାହାକେ ଇଚ୍ଛା ଲାଗ୍ବା ସେ ବନାବା। ଏଇଟା ତାର୍ ମାନେ ଜରୁରୀ ଜିନିଷଟେ ନୁହେଁ ସେ ପିଜ୍ଜା ଲାଗି। ଯାହାର ଇଚ୍ଛା ଲାଗ୍ବା ପିଜ୍ଜାରେ ବହୁତ କିଛି ଜିନିଷ ପକେଇ ପାରବା। ଏଇଟା ମାନେ ନିଜର ଓନ୍ ରେସିପି ଆଏ, ମାନେ ଏଥିରେ କୌଣସିଥିରେ କେହି ଅବଜେକ୍ସନ୍ କରି ନି ପାରନ୍, ଇଟାକେ ସେଟା କାହିଁ ଦେଲୁ ବୋଲିକରି। ଯାହାକେ ଯେନ୍ଟା ଟେଷ୍ଟ ଲାଗ୍ବା ସେ ପକାବା। ତ ଦେଖୁନ୍, ମୁଇଁ ଇଟା ତାପରେ କ୍ୟାପ୍ସିକମ୍ ଦେଲି। କ୍ୟାପ୍ସିକମ୍କେ ମାନେ ସବୁ ଗୁଟା ଗୁଟା କରି ଭଲସେ ଟିକେ ଦାବିକି ରଖିଲେ ନି ପଡ଼େ ବୋଲିକରି ହେନ୍ତା କରି କରି ଦେଇ ଦେଇଛେଁ।
ଆଉ ମାନେ ଯେତ୍କି ପରିବା ଅଛେ ସେଟାକେ ତ ସବୁ ସେୟାର କରବାକେ ପଡ଼ବା, ହେଥିର୍ଲାଗି ଦଉଥିଲି, ମାନେ ଗୁଟେ ଗୁଟେ କରି ଥୁଇତେଲ୍ ଯାଉଥିଲି। ଆଉ ତାପରେ ଟମାଟୋ ପକେଇଛେ ମୁଇଁ। ଆପଣଙ୍କର ଇଚ୍ଛା ଲାଗଲେ ଟମାଟୋ ୟୁଜ୍ କରବେ, ନହେଲେ ନାଇଁ। ଏଥିରେ ଟିକେ ମସରୁମ୍ ହେଲେ ଭଲ୍ ଲାଗ୍ସି, କର୍ନ ଟିକେ ପଡ଼ଲେ ଭଲ୍ ଲାଗ୍ସି। ଆଉ ସଭେ ତ ପ୍ରାୟ ଘରେ ବନଉଥିବେ, ଆଜିକାଲି ତ ସଭେ ସବୁ ବନଉଛନ୍। ତାର୍ ପରେ ବି ମୁଇଁ ରେସିପିଟା ସେୟାର କରୁଛେଁ, ଯେହେତୁ ମାନେ କିଛି ଲୋକ ଥିସନ୍ ଜାନବାର୍ ଲାଗି ଆଗ୍ରହୀ ହେସନ୍। ଆଉ ଇଟା ତାର୍ ମାନେ ଇଟା ନୁହେଁ ଯେ ମୁଇଁ ସବୁ ଜାନିଛେଁ, କାଣା କି କମେଣ୍ଟ ଶୁନବାକେ ବି ପଡ଼୍ସି ଯେ ତାର୍ ମାନେ ତୁଇ କାଣା ସବୁ ଜାନିଛୁ ଯେ ସେୟାର କରୁଛୁ, କାଏଁ ରେସିପି ଶିଖଉଛୁ ବୋଲି କହେସନ୍। ମୁଇଁ ରେସିପି ମୁଟେ ବି ନି ଶିଖାବାର୍, କିନ୍ତୁ ମୁଇଁ ଯାହା ଜାନିଛେଁ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଇଟା ମାନେ ଗାଜର ଯେନ୍ କାଟିଥିଲି ଲମ୍ବା ଲମ୍ବା କରି, ସେଟାକେ ବି ପକେଇଦେଲି। ତାର୍ ପରେ ମୁଇଁ ଏଥିରେ ପକାମି ପନିର୍। ପନିର୍ ପକାଲି। ପନିର୍ ପକେଇ ଦେଇ ସାରିଲା ପରେ ତାର୍ ପରେ ଆମେ ଇଟାକେ କାଁ କର୍ମା, ବେକ୍ କର୍ମା। ବେକ୍ ଯେନ୍ କର୍ମା, ଯଦି ଓଭାନ୍, ମାଇକ୍ରୋ ଓଭାନ୍ ଯାର୍ ପାଖେ ରହୁଛେ, ସେଥିରେ ବେକ୍ କଲେ ବହୁତ ବଢ଼ିଆ ହେସି। ଟାଇମ୍ ସେଟ୍ କରିକିରି ଆରାମସେ ଏଇଟା କରିଦେବେ। କିନ୍ତୁ ଯଦି ମାଇକ୍ରୋ ଓଭାନ୍ ନାଇଁନ, ତାହେଲେ ଆମେ ଯେନ୍ତା କେକ୍ ବେକ୍ କରସୁଁ, ହେନ୍ତା ବେକିଂ ମାନେ ବ୍ୟବସ୍ଥା କରିଦେଇକରି ଯଦି କରବେ ବୋଇଲେ ବି ବହୁତ ଭଲ୍ ହେସି। ତାପରେ ଆମେ ଏଥିରେ ଦେମା ଆମର୍ ଚିଜ୍। ଚିଜ୍ ଟିକେ ଏଥିରେ ମେଲ୍ଟ କଲେ ବହୁତ ଟେଷ୍ଟ ଲାଗ୍ସି। ସେଥିର୍ଲାଗି ଚିଜ୍ ମାନେ ମାନ୍ୟବର ମାନେ ପହଲା ପିଜ୍ଜାଟା ସେ ପକେଇ ମାନେ ଟପିଙ୍ଗସଟା ସେ ଦେଇଥିଲେ ବୋଲିକିରି ଗୁଟେ ଚିଜ୍ ପୁରା ପକେଇ ଦେଇଥିଲେ। ତ ମୁଇଁ ଗୁଟେ ଚିଜ୍ ଏଥିରେ ନାଇଁ ପକାଏ, ମୁଇଁ ଏଥିରେ ମାନେ ଫାଲେନୁ ଟିକେ ଅଧିକା ମାନେ ଚିଜ୍ ଦେମି। ବହୁତେ ଚିଜ୍ ବଟର୍ ଖାଇବାରଟା ବି ଠିକ୍ ନୁହେଁ ସେ। ଆଉ ଯାହା ଦିହେ ସୁଟ୍ କରୁଛେ ଖାଇଲେ କିଛି କଥା ନୁହେଁ ସେ। ମୋର୍ ତ ନିଜର୍ ଦିହି ଖରାପ୍ ଅଛେ, ପିଜ୍ଜା ନି ଖାଇବାର୍ କଥା ପହେଲାରୁ, କିନ୍ତୁ ଆର୍ କମ୍ ଦିନ ଅଛେ, ସବୁ ଖାଇଦେଲେ ଚଲ୍ବା ବୋଲି ଖାଉଛୁ। ଆର୍ ମାନେ ସେ ଭୁକର୍ ଗାଏ ବେନା ଖାଏ ଯେନ୍ତା ନି ବୋଲସନ୍ କେଁ, ଯାହା ବନାସି ମୁଇଁ ସବୁ ଖାଇଦେସି। ଆଉ ମୁଇଁ ନିଜର୍ ଲାଗି ଆର୍ ସ୍ପେଶାଲ୍ କିଛି କରି ନି ପାରବାର୍ ନ। ଆର୍ ମୋର୍ ଇ ଛୁଆଟା ତ ଛତୁଆ ଖିଆ ଛୁଆ ହେଇଛେ। ମୁଇଁ ପ୍ରାୟ ଟାଇମ୍ ମାନେ କରବାର୍ ଲାଗି, ଟିଫିନ୍ ବନାବାର୍ ଲାଗି କଧରି କରି ମୋର୍ ନିଜର୍ ଲାଗି, ମାନେ ଏମାନଙ୍କର୍ ଲାଗି ଅଲଗା ସବୁ ଜିନିଷ ଅଏଲି ଫଏଲି ଇଆଡ଼ୁ ସିଆଡ଼ୁ ବନସି, ବାକି ମତେ ଖାଇବାର୍ ଲାଗି ଭଲ୍ ନି ଲାଗେ ବୋଲେ ମୁଇଁ ଛତୁଆ ଖାଇକି ରହିଯାଏସି। ଆଉ ମାନେ ଯେନ୍ଟା ଯେତେବେଲେ ସୁବିଧା ହେସି କରିହେସି। ଆର୍ ପହଲା ଛୁଆ ବେଲେ ଯେତେ ଯତନବାନ୍ ହେଇହେସି ଯେ ସେକେଣ୍ଡ ଛୁଆ ବେଲେ ନି ହେଇ ହୁଏ। ଇଟା ପୁରା ସିମ୍ପଲ୍ କଥା ଏ। କାଁ ହେଲା ଯେ କି ମାନେ ଆଉ ଗୁଟେ ଛୁଆ ଥିସି, ତ ସେ ଛୁଆକେ ସଙ୍ଖଲିବେ କି ମାନେ ନିଜର୍ କେୟାର ନେବେ, ବହୁତ ଅଜୀବ୍ ହେସି। ଛୁଆ ଯଦି ଟିକେ ବଡ଼୍ ହେଇଯାଇଥିବା, 5-6 ବର୍ଷ ହେଇଯାଇଥିବା ବେଲେ କଥା ଟିକେ ଅଲଗା ହେସି। ଆଉ ଇହାଦେ ଛୁଆଟା ପ୍ରାନ୍ସି ତ ମୋର୍ ଛୋଟ୍ ଅଛେ, ଆପଣମାନେ ସଭେ ଜାନିଛନ୍ ଯେ ତାହାକେ 2.5 ବର୍ଷ ବି ନି ହେବାର୍ ତାଲ୍, ସେଥିର୍ଲାଗି ବୋଲିକରି ମତେ ଟିକେ ପ୍ରୋବ୍ଲେମ୍ ହେସି। ଆଉ ଯେ ଇହାଦେ ମାନେ ବେବି ଆସ୍ଲା ପରେ ବି ନିକା ମୁଇଁ ବହୁତଟେ ପ୍ରୋବ୍ଲେମ୍ ଫେସ୍ କର୍ସି। ତ ଦେଖୁନ୍, ମୋର୍ ପିଜ୍ଜା ଅଲରେଡ଼ି ଡେକୋରେଟ୍ ହେଇସାରିଛେ। ମୁଇଁ ଏଥିରେ ପିଆଜ ବି ଦେଇ ଦେଇଛେଁ। ତାର୍ପରେ ଆମେ ଇଟାକେ କର୍ମା ବେକ୍। ତ ଦେଖୁନ୍, ବେକ୍ ଲାଗି ଗୁଟେ ପିଜ୍ଜା ମାନେ ବସିଛେ। ଆଉ ମୁଇଁ ଟ୍ରାଇପଡ଼୍ ନି ଲଗେଇଥାଇନ, ହେଥିର୍ଲାଗି ବୋଲିକରି ନିକା ମାନେ ମୁଇଁ ଭଲସେ ଆପଣମାନଙ୍କୁ ଦେଖେଇ ନି ପାରି। ଟ୍ରାଇପଡ଼୍ ଲଗାବାର୍ ଲାଗି ବି କଧରା ଲାଗ୍ସି, ସେଟିଂ କରା ପଡ଼୍ସି ଛୋଟ୍ ରନ୍ଧା ଘର୍ ବୋଲିକରି। ତ ବହୁତ ଦିନ ହେଲା ଟ୍ରାଇପଡ଼୍ ମାନେ ଖରାପ ହେଇଯାଇଥିଲା ବୋଲିକରି ୟୁଜ୍ ନି କରୁଥାଇ, ତ ସେଥିର୍ଲାଗି ସେଟିଂରେ ପ୍ରୋବ୍ଲେମ୍ ହେସି। ତ ଗୁଟେ ଦେଖୁନ୍, ରେଡ଼ି ହେଇ ସାରିଲାନ ଅଲରେଡ଼ି, ମାନେ ଚିଜ୍ ମାନେ ମେଲ୍ଟ କରି ଯାଇଛେ, ପିଜ୍ଜା ରେଡ଼ି ହେଇସାରିଛେ। ତାପରେ ଦେଖୁନ୍, ମୁଇଁ ଏକଦମ୍ ଟିକେ ବାଗିରେ ପାଣି ନେଇଛେ ଆର୍ ଯେ ତାପରେ ଏଇଟା ରଖିଛେ। କାଁ ହେଲା ଯେ କି ଯେହେତୁ ବେସ୍ଟା ମାନେ ଟିକେ ଛୋଟ ଛୋଟ ହଉଛେ, ମୁଇଁ ବାଲି ଫାଲି ନି ଦେଇ, ତ ବେସ୍ଟା କାଁ ହେସି ଲାଗିଯାଏସି। ତ ସେଥିର୍ଲାଗି ମାନେ ମୁଇଁ ଟିକେ ବାଗିରେ ପାଣି ନେଇଛେ। ଆଉ ହେ ଯେନ୍ ହୋଲ୍ ମାନେ ଅଛେ, ସେ ହୋଲ୍ ବାଟୁ ଷ୍ଟିମ୍ଟା ପଲେଇ ଯିବା ବେଲେ ନିକେ ତାପରେ ଏଥର ଟିକେ ମଏଶ୍ଚର୍ ମେଣ୍ଟେନ୍ ହେଇକି ରହେଲେ ହେଟାକେ ଚୁଟି ଦେଇକିରି ବସେଇଦେଲେ ତାପରେ ପିଜ୍ଜାଟା ବି ଭଲସେ ବନିଯିବା ଆଉ ଯେ ପୁଡ଼େ ବି ନାଇଁ, ନହେଲେ ବେସ୍ଟା ଟିକେ ଲାଗିଯାଏସି, କଲା କଲା ହେଇଯାଏସି। ତ ସେଥିର୍ଲାଗି ବୋଲିକରି ହେନ୍ତା କରିକିରି କରିଛେଁ। ଆଉ ଇଟା ରେଡ଼ି ହେଇ ସାରିଲାନ ଅଲରେଡ଼ି। ତ ଇଟା ଦେଇଦେମା, ମା ଆଉ ପ୍ରାନ୍ସି କରି ଖାଉଥିବେ। ବହୁତ ଟେଷ୍ଟି ବନିଥିଲା ଫ୍ରେଣ୍ଡସ୍, ମାନେ ମୁଇଁ ଇଟା ମୋର୍ ନିଜର୍ ତାରିଫ ନି କରବା, କିନ୍ତୁ ବହୁତ ଟେଷ୍ଟି ବନିଥିଲା, ବଢ଼ିଆ ବନିଥିଲା। କମ୍ ଖର୍ଚ୍ଚାରେ ମସ୍ତ ପିଜ୍ଜା ଘରେ ବନେଇକରି ଆରାମସେ ଖାଇପାରବେ। ମୋର୍ ଧନ ତାକ୍ ତାକ୍ କାଣା କରୁଛେ? ଟାପୁ ଟାପୁ ବଏଲେ କାଣା ରେ ମାମା? ଇଟା ବି ଡେଲିଭରି ପୂର୍ବର ଭିଡ଼ିଓ ଏ। ପ୍ରାନ୍ସି ଖେଲୁଥିଲା ଖଟେ, ମୁଇଁ ବସିଥାଏଁ ଆଉ ଯେ ଭିଡ଼ିଓ ଟିକେ ବନାସି ବୋଇଲି ଆର୍ ବନେଇ ଦେଇଥିଲି। ବହୁତ ପୁରା ପ୍ରିସିୟସ୍ ମୋମେଣ୍ଟ ମାନେ ଥିସି ଗୁଟେ ଛୁଆର୍ ସାଙ୍ଗେ ମା'ର। ଆଉ ଛୁଆ ଯଦି ସ୍ପେଶାଲି ଛୋଟ୍ ଥିବା ଆଉ ଯଦି ଆଉ ଗୁଟେ ଛୁଆ କନସିଭ୍ କରି ଯାଉଛେ, ତାହେଲେ ଗୁଟେ ମା'ର୍ ମନଟା ବହୁତ ଭାରି ହେଇଯାଏସି। କେନ୍ତା କର୍ମି, କାଣା କର୍ମି ବୋଲି ସେ ଚିନ୍ତିତ ହେଇଯାଏ।
କହିଦିଆ।
ମୁଁ ଛୋଟ ପିଲା।
ଆଉ କାଣା କହିଦେ?
ମୁଁ ତମକୁ ମାରିବି।
ଦୁଷ୍ଟ ହଉଛି ପ୍ରାନ୍ସି।
ମୁଁ ଛୋଟ ପିଲା ବାବା, ଛୋଟ ପିଲା। ନମସ୍ତେ ନମସ୍ତେ।
ନମସ୍ତେ ନମସ୍ତେ ମଙ୍ଗଳା ମା ଗୋ, ହେଟା ଭଲ୍ କଥା।
ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ପୁରୁଣା ହେଲେ ବି ଆପଣଙ୍କୁ ମାନେ ଭଲ୍ ଲାଗୁଥିବା। ମୋତେ ସେୟାର କରବାର୍ ଲାଗି ବହୁତ ଭଲ୍ ଲାଗଲା ବୋଲି ସେୟାର କରିଦେଲି। ଆଉ ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।